ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ରାହୁ କେତୁଙ୍କର ଚଳନ। ରାହୁ ଆପଣଙ୍କର ଅଷ୍ଟମକୁ ଆସିବେ, କେତୁ ଆପଣଙ୍କର ଦ୍ୱିତୀୟକୁ ଆସିବେ। ସ୍ୱାସ୍ଥ୍ୟକୁ ବହୁତ ମାତ୍ରାରେ ଜଗିବେ। ଯଦି ଆପଣଙ୍କର କୌଣସି କ୍ରନିକ୍ ଡିଜିଜ୍ ଅଛି, ତାକୁ କମେଇବାକୁ ଚେଷ୍ଟା କରିବେ। ବାହାରର କାର୍ଯ୍ୟ ଭଲ ରହିବ, ପାଖାପାଖି ଜାଗାର କାର୍ଯ୍ୟ ଆପଣଙ୍କ ପାଇଁ ଅସୁବିଧା ପକାଇବ। ଅଷ୍ଟମ ଭାବରେ ରାହୁ ରହିବେ। ଦାମ୍ପତ୍ୟ ଜୀବନକୁ ସବୁବେଳେ ବାଲାନ୍ସ କରିକି ଚଳିବେ, କାରଣ ଅଷ୍ଟମର ରାହୁ ଆଟ୍ରାକ୍ସନ୍ କମ୍ କରାଇବା ସହିତ ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ମଧ୍ୟ ଦେଇଥାଏ। ତେଣୁ ଇନଲଜ୍ଙ୍କ ସହିତ ସବୁ ଜିନିଷକୁ ଯଦି ଭଲ ଚାହିଁବେ ତ କମ୍ପ୍ରମାଇଜ୍ ଆଡ଼କୁ ଯିବେ। ହେଲ୍ଥକୁ କେୟାର, ଅଷ୍ଟମର ରାହୁ ଭଲ ନୁହନ୍ତି। କେତୁ ସେକେଣ୍ଡ ହାଉସ୍ରେ ରହିବେ। କୁଟୁମ୍ବ ପରିବାରରୁ ଆପଣଙ୍କୁ ଯେଉଁ ଜିନିଷ ଆପଣଙ୍କର ହକ୍, ସେଇଟା ଆପଣଙ୍କୁ ହକ୍ଟାକୁ ମାଗିବାକୁ ପଡ଼ିବ। ଆପଣଙ୍କର ଇନକମ୍ ଯେଉଁଟା ବାଲାନ୍ସ ଯେଉଁଟା, ତାକୁ ଯେମିତି ଭାବରେ ସେଇଟା କିଛି ତାର ବ୍ୟବହାର ଠିକ୍ ଭାବରେ ହେଉ, ତାକୁ ଉପରେ ନୋଟିସ୍ ରଖିବେ। କୌଣସି ଇନକମ୍ ସୋର୍ସ ଉପରେ ବାହାର ଲୋକଙ୍କୁ କିଛି ଜଣେଇବେ ନାହିଁ। ଆପଣଙ୍କୁ କେହି ଚିଟ୍ କରିପାରନ୍ତି, ଆପଣଙ୍କର ଧନ ହାନି, ଆପଣଙ୍କର ଜୁଏଲାରୀର ଲସ୍, ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍, ଦାମ୍ପତ୍ୟ ଜୀବନ ଏସବୁ ପ୍ରଭାବିତ ରହିବ। ତେଣୁ ଇଏ ସବୁ ଉପରେ ଆପଣଙ୍କୁ ବହୁତ ସାରା ମାନେ ବାଲାନ୍ସ କରିକି ରହିବାକୁ ପଡ଼ିବ। ଫାଷ୍ଟ କଥା ହେଉଛି ଆପଣ ଆପଣଙ୍କର ଇନକମ୍ର ଯେଉଁ ସୋର୍ସ, ସେକେଣ୍ଡ ହାଉସ୍ ଆପଣଙ୍କ ଧନ ଭାବରେ କେତୁ ଯେଉଁଠି ରହନ୍ତି ଡିଆଟାଚ୍ କରାନ୍ତି। ତ କୁଟୁମ୍ବ ପରିବାର, ଆପଣଙ୍କର ଧନ, ଆପଣଙ୍କର ଜୁଏଲାରୀ ଆ ଉପରେ ଡିଆଟାଚ୍ ମାନେ ଆପଣ ତା ଉପରେ ନା ପୁରାପୁରି ଭାବରେ ଜଗି ରଖି କାର୍ଯ୍ୟ କରିବେ। କୁଟୁମ୍ବର ଲସ୍, ଆପଣଙ୍କୁ ଆପଣଙ୍କର ଜିନିଷଟା ମିଳିବନି, ତ ଆପଣ ସେଥିପାଇଁ ହକ୍ ଲଢ଼ିବେ, ତ ଲଢ଼ିଲେ ହିଁ ପ୍ରୋବ୍ଲେମ୍। ତ ସେ ଜାଗାରେ ମ୍ୟାନେଜ୍ କଲା ଭଳି କାର୍ଯ୍ୟ କରିବେ। ବହୁତ କ'ଣ କରିବେ, ଆପଣଙ୍କର ଯେଉଁ ରାହୁ ଅଷ୍ଟମରେ ରହିଛନ୍ତି ନା, ସେଥିପାଇଁ ଆପଣ ଏବଂ କେତୁ ଯେଉଁ ରହିଲେ ଦ୍ୱିତୀୟ ସ୍ଥାନରେ, ଆପଣ କଇଁଚି ଦାନ କରିବେ କେତୁଙ୍କ ପାଇଁ ଏବଂ ରାହୁଙ୍କ ପାଇଁ ଆପଣ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ବହୁତ ଭଲ ଭାବରେ ମାନେ ହାତେ ମାପି ଚାଖଣ୍ଡେ ଚାଲିବେ। କେଉଁ ଜାଗାରୁ ଯେଉଁ ଆପଣଙ୍କର ଇନଲଜ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ସମ୍ପର୍କକୁ ମଧୁର ରଖିବାକୁ ଚେଷ୍ଟା କରିବେ ଏବଂ କମ୍ପ୍ରମାଇଜରେ ହିଁ ଏ ଜିନିଷ ବାଲାନ୍ସ ହେବ। ରାଗ ରୁଷା କରିବେନି ଏବଂ ନିଜ କର୍ମ ଉପରେ ବେଶୀ ଫୋକସ୍ କରିବେ। ହେଲ୍ଥର କେୟାର ବହୁତ ଅଧିକ ନେବେ। ଆପଣଙ୍କର ଯଦି ପାଇଲ୍ସ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଯଦି କୌଣସି ଇନଫେକ୍ସନ୍ ବଡ଼ିରେ ବହୁତ ବାର ହେଉଛି, ତ ଆ ଉପରେ ଆପଣ ବହୁତ କେୟାରଫୁଲ୍ ରହିବେ। ଚେକଅପ୍ କରିବେ, ନିଜର ହେଲ୍ଥର କେୟାର ନେବେ, ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ବହୁତ ଅଧିକ ଭାବରେ ଆପଣ କରିବେ। ଗୋମୂତ୍ରରେ ସ୍ନାନ, ପ୍ରତ୍ୟେକ ଶନିବାର ଦିନ ସାମାନ୍ୟ ଗୋମୂତ୍ର ଜଳରେ ପକାଇ ସ୍ନାନ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।